ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ସାଧାରଣ ବଜେଟ୍ ଏହି ମାସ 23 ତାରିଖରେ ସଂସଦରେ ଉପସ୍ଥାପିତ ହେବ। ବଦଳିଥିବା ରାଜନୈତିକ ସମୀକରଣ ମଧ୍ୟରେ ଆସିବ ମୋଦି ସରକାରଙ୍କ ବଜେଟ୍। ଆଗକୁ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ଓ ଲୋକସଭା ନିର୍ବାଚନରେ ବିଜେପିଠୁ ମୁହଁ ଫେରାଇ ନେଇଥିବା ଭୋଟରଙ୍କୁ ଦୃଷ୍ଟିରେ ରଖି ବଜେଟ୍ ପ୍ରସ୍ତୁତ କରିବାର ଚାପ ରହିବ। ଏହାଛଡ଼ା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଦାବି ପ୍ରତି ବି ବଜେଟ୍ରେ ଦୃଷ୍ଟି ଦେବାକୁ ପଡ଼ିବ। ଅର୍ଥମନ୍ତ୍ରୀ ଭାବେ ନିର୍ମଳା ସୀତାରମଣ ସପ୍ତମ ଥର ଉପସ୍ଥାପନ କରିବେ ବଜେଟ୍। 2024-25 ସାଧାରଣ ବଜେଟ୍ରେ କିଛି ବଡ଼ ଘୋଷଣା କରିପାରନ୍ତି ନିର୍ମଳା ସୀତାରମଣ। ଅନୁମାନ କରାଯାଉଛି ଯେ ସରକାର ଆୟକର ଛାଡ଼ ସୀମାରେ ପରିବର୍ତ୍ତନ କରିପାରନ୍ତି। ଏହାଦ୍ୱାରା ମଧ୍ୟବିତ୍ତ ଓ ବେତନଭୋଗୀ ବିଶେଷ ଉପକୃତ ହେବେ। କୃଷକମାନଙ୍କ ପାଇଁ କିଷାନ ସମ୍ମାନ ନିଧି 6000 ଟଙ୍କାରୁ 10ରୁ 12,000 ଟଙ୍କା ବୃଦ୍ଧି କରାଯାଇପାରେ। ଏଥିସହ କୃଷି ସାମଗ୍ରୀ ଉପରେ ଟିକସ ହ୍ରାସ ବି କରିପାରନ୍ତି ନିର୍ମଳା ସୀତାରମଣ। ବଜେଟ୍ରେ ଶ୍ରମିକ ଓ ସରକାରୀ କର୍ମଚାରୀଙ୍କ ପାଇଁ କିଛି ଘୋଷଣା ହେବା ସମ୍ଭାବନା ରହିଛି। ମନରେଗା ଶ୍ରମ ଦିବସ ସଂଖ୍ୟା 100ରୁ 150କୁ ବୃଦ୍ଧି କରାଯାଇପାରେ। ସରକାରୀ କର୍ମଚାରୀଙ୍କୁ ଖୁସି କରିବା ପାଇଁ ନୂଆ ପେନ୍ସନ୍ ଯୋଜନା ଅଧିକ ଆକର୍ଷଣୀୟ କରିବାକୁ ଚେଷ୍ଟା କରିପାରନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ବର୍ତ୍ତମାନର ପେନ୍ସନ୍ ଯୋଜନାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ସରକାରୀ କର୍ମଚାରୀ। ପରିବର୍ତ୍ତିତ ସମୀକରଣ ମଧ୍ୟରେ ବେକାରୀ ସମସ୍ୟା ନେଇ ସରକାରଙ୍କ ଉପରେ ଅଧିକ ଚାପ ରହିଛି। ତେଣୁ ରୋଜଗାର ସୁଯୋଗ ସୃଷ୍ଟିକୁ ସରକାର ପ୍ରାଧାନ୍ୟ ଦେବା ଆଶା କରାଯାଉଛି। ଏଥିପାଇଁ ଭିତ୍ତିଭୂମିଠୁ ଶକ୍ତି କ୍ଷେତ୍ରକୁ ଅଗ୍ରାଧିକାର ସହ ରୋଜଗାର ସୁଯୋଗ ଥିବା କ୍ଷେତ୍ର ପାଇଁ ବଜେଟ୍ ବଢ଼ାଇ ପାରନ୍ତି ସରକାର। ଆଗାମୀ ବିଧାନସଭା ନିର୍ବାଚନ ଓ ଦୁଇ ମୁଖ୍ୟ ମେଣ୍ଟ ସହଯୋଗୀଙ୍କ ଦାବି ଏଥର ବଜେଟ୍ରେ ପ୍ରତିଫଳିତ ହେବ, ସେଥିରେ ସନ୍ଦେହ ନାହିଁ। ଲୋକସଭା ନିର୍ବାଚନ ଫଳାଫଳ ବିଜେପି ପାଇଁ ନିରାଶାଜନକ ରହିଥିବାରୁ ବିଭିନ୍ନ ବର୍ଗର ଅସନ୍ତୁଷ୍ଟ ଭୋଟର ଓ ଦଳ ପାଇଁ ପରାଜୟର କାରଣ ହୋଇଥିବା ପ୍ରସଙ୍ଗକୁ ଦୃଷ୍ଟିରେ ରଖି ସରକାର ବଜେଟ୍ ଆଣିବେ। ବିଶେଷକରି ମଧ୍ୟମ ଓ ନିମ୍ନ ଆୟବର୍ଗ ଓ ଯୁବବର୍ଗ ପ୍ରତି ସରକାର ଏଥର ବଜେଟ୍ରେ ବିଶେଷ ଧ୍ୟାନ ଦେଇପାରନ୍ତି। କାରଣ ଲୋକସଭା ନିର୍ବାଚନରେ ବିଜେପିର ନିରାଶାଜନକ ପ୍ରଦର୍ଶନର ମୁଖ୍ୟ କାରଣ ମଧ୍ୟରେ ମୋଦି ସରକାର ପ୍ରତି ନିମ୍ନ ଓ ମଧ୍ୟମ ଆୟବର୍ଗର ଚରମ ଅସନ୍ତୋଷ ରହିଥିଲା। ରୋଜଗାର ସୁଯୋଗର ଅଭାବରେ କ୍ଷୁବ୍ଧ ହୋଇଥିଲେ ଯୁବବର୍ଗ। ବିଜେପିର ନିର୍ବାଚନୀ ସମୀକରଣ ଏବଂ ନୀତିଶ ନାଇଡୁଙ୍କ ଦାବିକୁ ଦୃଷ୍ଟିରେ ରଖି ସନ୍ତୁଳିତ ବଜେଟ୍ ପ୍ରସ୍ତୁତ କରିବା କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ପାଇଁ ନିଶ୍ଚିତ ଭାବେ ବଡ଼ ଚ୍ୟାଲେଞ୍ଜ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।